ବିଶ୍ୱର ସର୍ବୋଚ୍ଚ ରଥରେ ବସି ଭାଇ ଭଉଣୀଙ୍କ ସହ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ରଥରେ ଗୋଟିଏ ଦିନ ଅବସ୍ଥାନ କରିବା ପରେ ସେବାୟତଙ୍କ ଦ୍ୱାରା ଅତ୍ୟନ୍ତ ଭାବପୂର୍ଣ୍ଣ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ। ଏହି ନବଦିନାତ୍ମକ ଯାତ୍ରା ସମୟରେ ପ୍ରଭୁ 9 ଦିନ ଧରି ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏଥିପାଇଁ ଏବେ ଉତ୍ସବ ମୁଖର ହୋଇଉଠିଛି କେନ୍ଦୁଝରର ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଏହି ଅପୂର୍ବ ଓ ଦିବ୍ୟ ରୂପକୁ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିବା ସହ ବଡ଼ଦାଣ୍ଡରେ ଭକ୍ତିର ଅପୂର୍ବ ସୁଅ ଛୁଟିଛି। ଦୃଢ଼ ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ 108 ଥର ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଥରେ ମାତ୍ର ଦର୍ଶନ କଲେ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ନବଦିନାତ୍ମକ ଯାତ୍ରାରେ 9 ଦିନ ଧରି ମହାପ୍ରଭୁ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସେପଟେ ଶ୍ରଦ୍ଧାଳୁଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମନୋରଞ୍ଜନ ପାଇଁ ପ୍ରଶାସନ ତରଫରୁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ରାଜ୍ୟସ୍ତରୀୟ ସୁନାମଧନ୍ୟ ଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ତଥା ଭଜନ କୀର୍ତ୍ତନର ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯାହାକୁ ଭକ୍ତମାନେ ବେଶ୍ ଉପଭୋଗ କରୁଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା କେନ୍ଦୁଝର ମାଟିକୁ ଏବେ ସମ୍ପୂର୍ଣ୍ଣ ବୈକୁଣ୍ଠପୁରୀରେ ପରିଣତ କରିଛି।
ପୁରା ଇଣ୍ଡିଆରେ ଫେମସ୍ ଅଛି ଆଉ ଆମର କେନ୍ଦୁଝର ରଥ ଗିନିସ୍ ୱାର୍ଲଡରେ ତାର ରେକର୍ଡ ଅଛି, ଯୋଉଟାକି ପୁରୀ ରଥଠୁ ବି ବଡ଼। ଆଉ ଏଠି ଆମେ ବହୁତ ଭଲସେ ଏଟାକୁ ଏନ୍ଜୟ କରୁ ଆଉ ପ୍ରାୟ ଲକ୍ଷେ ଲୋକ ହୁଅନ୍ତି ରଥ ଟାଣିବା ଦିନକୁ। ଏବେ 9 ଦିନ ଧରି ଏଇ କାର୍ଯ୍ୟକ୍ରମ ଆମର ଚାଲିବ ଆଉ ବହୁତ ଲୋକ ଆସନ୍ତି। ବହୁତ ଭଗବାନଙ୍କୁ ବି ବହୁତ ସୁନ୍ଦର ଭାବରେ ରଥରେ ଉଠାଯାଏ, ରଥରୁ ଯେଉଁ ନେଇକି ମାଉସୀ ମା ଘରକୁ ପଠାଯାଏ। ଆଜି ଭଗବାନ ଉଲିଛନ୍ତି, ମାଉସୀ ଘରକୁ ଯାଇଛନ୍ତି ଆଉ ଆମେ ଆସିଛୁ ଏଠି ଦର୍ଶନ କରିବା ପାଇଁ। ଭଗବାନଙ୍କ ବହୁତ ମାନେ ଲୋକଙ୍କର ବହୁତ ଆସ୍ଥା ରହିଛି। କେନ୍ଦୁଝର ରଥ, କେନ୍ଦୁଝର ଯେଉଁ ଜଗନ୍ନାଥ ମନ୍ଦିର ଆଜିଠୁ ପ୍ରାୟ 450 500 ବର୍ଷ ପୁରୁଣା ଏ ମନ୍ଦିର। ଏ ମନ୍ଦିରର ବହୁତ ମାନ୍ୟତା ରହିଛି। ଲୋକମାନେ ବହୁତ ଆସ୍ଥା ନେଇକି ଆସନ୍ତି ଆଉ ତାଙ୍କର ଆସ୍ଥା ପୂରଣ ବି ହୁଏ।
କେନ୍ଦୁଝର ଜିଲ୍ଲାର ଭକ୍ତମାନଙ୍କ ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଖୁବ୍ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ସର୍ବମୋଟ ଚାରୋଟି ଷ୍ଟେଜରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି। ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଆମେ ସୁନାମଧନ୍ୟ ରାଜ୍ୟସ୍ତରର ଶିଳ୍ପୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମ୍ବଲପୁରୀ ନୃତ୍ୟ ମଧ୍ୟ ଆମେ ଆୟୋଜନ କରୁଛୁ। ତତ୍ ସହିତ ଆମର ସୁପ୍ରସିଦ୍ଧ ଗାୟକ ବସନ୍ତ ପାତ୍ର ମହୋଦୟ ଆସୁଛନ୍ତି, ଭାଗ୍ୟଶ୍ରୀ ମଧ୍ୟ ଆସୁଛନ୍ତି। ଏମିତି ଖୁବ୍ ସୁନ୍ଦର ସୁନ୍ଦର ଦୂର ଦୂରାନ୍ତରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସାଂସ୍କୃତିକ ଦଳମାନେ ଆସୁଛନ୍ତି। ତତ୍ ସହିତ ଆମର ଜିଲ୍ଲାର ଯେଉଁ ଅଛନ୍ତି ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ମଧ୍ୟ ତାର ଖୁବ୍ ସୁନ୍ଦର ଭାବରେ ଆମର ଚାରୋଟି ସାଂସ୍କୃତିକ ଅନୁଷ୍ଠାନରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି ଆମେ ତାଙ୍କୁ ଆମନ୍ତ୍ରଣ କରୁଛୁ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଏବଂ ଆମର ଯେଉଁ ରଥଯାତ୍ରା ଏ ପିରିୟଡ଼ରେ ଆମେ କେମିତି ଦର୍ଶକଙ୍କୁ ଆମେ ଖୁବ୍ ସୁନ୍ଦର ଭାବରେ ମନୋରଞ୍ଜନ ଦେଇପାରିବୁ, କେମିତି ଆମେ ମନ୍ତ୍ରମୁଗ୍ଧ କରିପାରିବୁ, ସେ ଦିଗରେ ସମସ୍ତେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଏଠାରେ ଠାକୁର ଜନ୍ମ ହୋଇଥିଲେ, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରେ ବିରାଜମାନ ହେଲେ। ତେଣୁକରି ବର୍ଷକୁ ଥରେ ସେ ତାଙ୍କ ଜନ୍ମବେଦୀକି ବୁଲିବାକୁ ଆସନ୍ତି ଏବଂ ଏକା ଆସନ୍ତିନି, ସମସ୍ତ ଭକ୍ତମାନଙ୍କୁ ନେଇକି ସିଏ ଗୋଟେ ନବଦିନାତ୍ମକ ଗୋଟେ ବଡ଼ଦାଣ୍ଡ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ବା କେନ୍ଦୁଝର ଯେଉଁ ବଳଦେବ ଯେଉଁ ରାଷ୍ଟ୍ର ଦେବତା, ସେ ତାଙ୍କର ସାଇ ଭାଇ କୁଟୁମ୍ବ ସମସ୍ତ ପରିଜନକୁ ନେଇକି ସେ 9 ଦିନ ଯାତ୍ରା କରିବାକୁ ଆସନ୍ତି। ତା ସହିତ ଜନ୍ମବେଦୀ ମୋର କେମିତି ଅଛି ତାହା ବି ଦେଖନ୍ତି। ସାଙ୍ଗରେ ଗୁଣ୍ଡିଚା ରାଣୀ ମାଆଙ୍କୁ ବି ସିଏ କୃପା କରନ୍ତି ଆସିକି ଏଠି ଏବଂ ସିଏ ବି ଗୁଣ୍ଡିଚା ରାଣୀ ଅନେଇକି ବସିଥାନ୍ତି, ପ୍ରଭୁ କେବେ ଆସିବେ, ମୋତେ ବର୍ଷରେ ଥରେ ଦର୍ଶନ ଦେବେ। ଆଉ ଏଇ ଦର୍ଶନ ବହୁତ ଭାଗ୍ୟଶୀଳ ଦର୍ଶନ। ଶ୍ରୀମନ୍ଦିରରେ ଆପଣ 108 ଥର ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ସେୟା। ତେଣୁକରି ଆମ ଯେଉଁ ପହଣ୍ଡିଆ ସେବକମାନେ ଅଛନ୍ତି, ସୁରୁଖୁରୁରେ ଶୃଙ୍ଖଳାରେ ପ୍ରଶାସନର ନୀତି ନିୟମକୁ ଆଖିରେ ରଖି ସୁଚାରୁ ରୂପେ ବର୍ତ୍ତମାନ ଠାକୁରଙ୍କୁ ତାଙ୍କର ରତ୍ନ ସିଂହାସନରେ ଆମେ ବିରାଜମାନ କରିକି ଆସିଲୁ। ବର୍ତ୍ତମାନ ତାଙ୍କ ଠାକୁରଙ୍କର ନୀତିକାନ୍ତି ହେବ। କାଲିଠାରୁ ପ୍ରଭୁ ନାନାଦି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ତା ସହିତ ଏ ବଡ଼ଦାଣ୍ଡ ବି ଉଛୁଳି ପଡ଼ୁଛି। ପ୍ରଶାସନ ଦ୍ୱାରା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି, ଭଜନ ସମାରୋହ ଚାଲିଛି। ହେରା ପଞ୍ଚମୀ ଆମର ଧୁମଧାମରେ ହେବା ପାଇଁ ବି ପ୍ରଶାସନ ସହିତ ବି ଆମର କିଛି ଅଛି ଅନୁଷ୍ଠାନ ଦ୍ୱାରା ଚାଲିଛି କଥାବାର୍ତ୍ତା। ଏବଂ ଆମ ଏଥର ଗୋଟେ ବିଶେଷ ଆକର୍ଷଣ ହେରା ପଞ୍ଚମୀରେ ପୁରୀରୁ ସାଇଜାତ ଆସୁଛନ୍ତି ମାଆଙ୍କ ସାଙ୍ଗରେ ପଟୁଆର କରିକି ଜନ୍ମବେଦୀକି ଆସିବା ପାଇଁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।